ଆଜିର ବିଷୟ ଅଳଙ୍କାର ପ୍ରକରଣ ଭାଗ 16। 42। ଆକ୍ଷେପ। ବକ୍ତବ୍ୟ ବସ୍ତୁର ବିଶେଷ ପ୍ରତିପତ୍ତି ନିମନ୍ତେ ନିଷେଧର ଆଭାସ ବର୍ଣ୍ଣିତ ହେଲେ ଆକ୍ଷେପ ଅଳଙ୍କାର ହୁଏ। ଯଥା: ଶତ ଶତ ନିଶି ତ କାମ ଶତ ବ୍ୟଥିତ ହୋଇଛି ସେହି ଚନ୍ଦ୍ରାନନା। ଶୁଣ ହେ ବନ୍ଧୁବର କହିବି ଦୁଃଖ ତାର, ବିଶ୍ରାମ କର ଦୃଢ଼ମନା। ନିଶ୍ଚିନ୍ତେ ଅଛ ତୁମେ ଏହି ବିଦେଶ ଭ୍ରମେ, କହିଲେ କିଛି ଲାଭ ନାହିଁ। ପୀରତି ରଜ୍ଜୁଗୋଟି ଦେଲେ କି ତୁମେ କାଟି, ତା ଦଶା ପଚାରିଲେ ନାହିଁ। ସ୍ୱକୃତରୁ ଉଦ୍ଧୃତ। ଏଠାରେ ବାନ୍ଧବୀର ବିରହ ସାମାନ୍ୟ ସୂଚନା ଦେଇ ବିବକ୍ଷିତ ତାର ନିତାନ୍ତ ଦୁରବସ୍ଥା ବର୍ଣ୍ଣନ ବିଷୟରେ ନିଷେଧର ଆଭାସ ପ୍ରଦତ୍ତ। ଏତଦ୍ଦ୍ୱାରା ତୁମେ ଏଠି ନିଶ୍ଚିନ୍ତ ଭାବରେ ବସିଥାଅ, ସେ ସିଆଡ଼େ ବିରହଜ୍ୱାଳାରେ ପୋଡ଼ି ହୋଇ ମରୁଥାଉ, ଏହି ବିଶେଷାର୍ଥର ଉତ୍ପତ୍ତି ଘଟୁଅଛି। ହେ ତନ୍ୱଙ୍ଗୀ ଶୁଣ ବଚନ ମୋହର, କହୁଛି ତାହାର ଦଶା। ସ୍ମରତାପେ ଅତି ଜର୍ଜରିତ ହୋଇ ବିନିଦ୍ରେ କାଟୁଛି ନିଶା। ଘନ ପୀନସ୍ତନ ପ୍ରଭାବେ ତୁମର ହୃଦୟ ବଡ଼ କଠିନ। ପାଷାଣ ହୃଦୟା ପାଶୋରେ କି ହେବ, କଲେ ତା ଦଶା ବର୍ଣ୍ଣନ। ସ୍ୱକୃତରୁ ଉଦ୍ଧୃତ। ଏଠାରେ ନାୟକର ଦୁଃଖାତିଶଯ୍ୟ ରୂପ ବିଶେଷ ପ୍ରତିପତ୍ତି ନିମନ୍ତେ ବିବକ୍ଷିତ ତାଙ୍କ ବିରହ ବିଷୟ ବର୍ଣ୍ଣନର ନିଷେଧାଭାସ ପ୍ରଦତ୍ତ। ଏଣୁ ଏଠାରେ ଆକ୍ଷେପ ଅଳଙ୍କାର ହୋଇଅଛି। ବିଶେଷ ଦ୍ରଷ୍ଟବ୍ୟ: ବକ୍ଷ୍ୟମାଣ କଥାକୁ ଆରମ୍ଭ କରି ଶେଷ କରିବା ପୂର୍ବରୁ ବିରତ ହୋଇଯିବାକୁ ଆକ୍ଷେପ କୁହାଯାଏ। ଅନ୍ୟୋନ୍ୟ। ଦୁଇଟି ପଦାର୍ଥ ପାରସ୍ପରିକ ଭାବେ ଗୋଟିଏ କାର୍ଯ୍ୟ କଲେ ଅନ୍ୟୋନ୍ୟ ଅଳଙ୍କାର ହୁଏ। ଉଦାହରଣ ଯଥା: କୁମୁଦିନୀ ବିନା ବାଧା କି ହୁଅଇ ବିଧୁର, ସେ ପୁଣି ନୁହଇ ନିକି ତାଙ୍କ ବିନା ବିଧୁର। ଅଭିମନ୍ୟୁ ସାମନ୍ତସିଂହାରଙ୍କ ଲିଖନରୁ ଉଦ୍ଧୃତ। ଏଠାରେ କୁମୁଦିନୀ ବିନା ଚନ୍ଦ୍ରକୁ ଯେପରି ବାଧା ହୁଏ, ଚନ୍ଦ୍ର ବିନା କୁମୁଦିନୀକୁ ମଧ୍ୟ ସେହିପରି ବାଧା ହୁଏ। ଏ ପ୍ରକାର ଅନ୍ୟୋନ୍ୟ ଭାବ ବର୍ଣ୍ଣିତ ହୋଇଥିବାରୁ ଅନ୍ୟୋନ୍ୟ ଅଳଙ୍କାର ହେଲା। ରାଧା ଯୋଗୁଁ କୃଷ୍ଣ ଯଥା ହୁଅନ୍ତି ଶୋଭିତ, କୃଷ୍ଣ ଯୋଗୁଁ ତନ୍ୱୀ ରାଧା ତଥା ପୁଲକିତ। ଶର୍ବରୀ ଶୋଭାକୁ ଚନ୍ଦ୍ର ବଢ଼ାଏ ଯେସନ, ନିଶା ଯୋଗୁଁ ନିଶାକର ତଥା ଶୋଭମାନ। ସ୍ୱକୃତରୁ ଉଦ୍ଧୃତ। ଏଠାରେ ରାଧା ଓ କୃଷ୍ଣ ଏବଂ ଚନ୍ଦ୍ର ଓ ରଜନୀ ପାରସ୍ପରିକ ଭାବରେ ଗୋଟିଏ କ୍ରିୟା ଶୋଭା ପାଇବା ନିଷ୍ପାଦନ କରୁଥିବାରୁ ଅନ୍ୟୋନ୍ୟ ଅଳଙ୍କାର ହୋଇଅଛି। ପୁନଶ୍ଚ ଏଠାରେ ରାଧାକୃଷ୍ଣଙ୍କ ଶୋଭା ପାଇବାର ରୂପକ ବିଶେଷ କଥା ଚନ୍ଦ୍ର ରଜନୀ ଶୋଭା ପାଇବା ରୂପକ ସମ୍ୟକ କଥାଦ୍ୱାରା ସମର୍ଥିତ ହୋଇଥିବାରୁ ଅର୍ଥାନ୍ତରନ୍ୟାସ ଅଳଙ୍କାର ହୋଇଅଛି। ଏଠାରେ ଅନ୍ୟୋନ୍ୟ ଅଳଙ୍କାର ଅର୍ଥାନ୍ତରନ୍ୟାସ ଗର୍ଭକ ହୋଇଥିବାରୁ ବିଶେଷ ଶୋଭା ପ୍ରକାଶ କରୁଅଛି। ମଦନ ତାପରେ ହୋଇ ଅତି ତପ୍ତ ସେହି ଦୁଷ୍ୟନ୍ତ ରାଜନ, ବାହୁପାଶେ ବାନ୍ଧି ଶକୁନ୍ତଳା ବାଳା ଦେଲେ ଅଜସ୍ର ଚୁମ୍ବନ। ଶକୁନ୍ତଳା ମଧ୍ୟ କାମଶରଘାତେ ହୋଇ ଅତି ଅଶକତ, ରାଜାଙ୍କୁ ନିଜର ଭୁଜେ ଭିଡ଼ି ଧରି ହେଲେ ପୁଣି ସମ୍ମୋହିତ। ସ୍ୱକୃତରୁ ଉଦ୍ଧୃତ। ଏଠାରେ ଦୁଷ୍ୟନ୍ତ ଓ ଶକୁନ୍ତଳା ପରସ୍ପର ଏକ କାର୍ଯ୍ୟରେ ବ୍ୟାପୃତ। ଶ୍ରୀକ୍ଷେତ୍ରର ମାହାତ୍ମ୍ୟ ଯୋଗୁଁ ଅଗଣିତ ଭକ୍ତଙ୍କ ହୃଦୟରେ ଯେପରି ପବିତ୍ର ଭାବ ବିକଶିତ ହୁଏ, ଅଗଣିତ ଭକ୍ତଙ୍କ ସମାଗମ ହେତୁ ଶ୍ରୀକ୍ଷେତ୍ରର ପବିତ୍ରତା ମଧ୍ୟ ସେହିପରି ବିକଶିତ ହୁଏ। ସ୍ୱକୃତରୁ ଉଦ୍ଧୃତ। ଏଠାରେ ପବିତ୍ର ଭାବର ବିକାଶ ପାରସ୍ପରିକ। ମୁଁ ତାର ହାତ ଧରିଲି ଓ ସେ ମୋର ହାତ ଧରିଲା। ଏପରି ସ୍ଥଳରେ ବୈଚିତ୍ର୍ୟାଭାବରୁ ଅଳଙ୍କାର ସମାପ୍ତି ହେବ ନାହିଁ। ଅଧିକ। ଆଶ୍ରୟ ଆଶ୍ରୟୀ ମଧ୍ୟରେ ଏକତର ଆଧିକ୍ୟ ବର୍ଣ୍ଣିତ ହେଲେ ଅଧିକ ଅଳଙ୍କାର ହୁଏ। ଉଦାହରଣ ଯଥା: ମହତ ପ୍ରତାପ ଲଭି ନୀଚ ହୁଏ ମହତୁ ପ୍ରତାପଶାଳୀ। ସୂର୍ଯ୍ୟ କରୁ ବଳି କେତେ ତାପ ଦିଏ ସୂର୍ଯ୍ୟ କରତପ୍ତ ବାଲି। ଗଙ୍ଗାଧର ମେହେରଙ୍କ ଲିଖନରୁ ଉଦ୍ଧୃତ। ଏଠାରେ ଆଶ୍ରୟ ସୂର୍ଯ୍ୟକରଠାରୁ ଆଶ୍ରୟୀ ସୂର୍ଯ୍ୟଙ୍କର ତପ୍ତ ବାଲୁକାର ଅଧିକତର ଉଷ୍ଣତା ବର୍ଣ୍ଣିତ ହୋଇଛି। ବ୍ୟାଘାତ। କୌଣସି ଉପାୟଦ୍ୱାରା ଏକ ବସ୍ତୁ ଯେଉଁ ଭାବ ପ୍ରାପ୍ତ ହୋଇଥାଏ, ସେହି ଉପାୟଦ୍ୱାରା ଯେବେ ତାକୁ ଅନ୍ୟ ପ୍ରକାର କରାଯାଏ, ତେବେ ବ୍ୟାଘାତ ଅଳଙ୍କାର ହୁଏ। ଯଥା: ଯେଉଁ ପୁଷ୍ପାୟୁଧ ବିନ୍ଧିଲା ମୋ ହୃଦ, ବିନ୍ଧିଛି ସେହି ତା ହୃଦ। ମଣିଥିଲି ଯାକୁ ଅରି କରି ଏବେ, ସେ ମୋର ଇଷ୍ଟ ସୁହୃଦ। ଯଯାତିରୁ ଏହା ଉଦ୍ଧୃତ। ଏଠାରେ ପୁଷ୍ପାୟୁଧ ଯେଉଁ ଶର ମାରିବା ଦ୍ୱାରା ଯଯାତିର ଶତ୍ରୁ ହୋଇଥିଲା, ସେହି ଶର ଲଳିତାକୁ ମାରିବା ଦ୍ୱାରା ଯଯାତିର ବର୍ତ୍ତମାନ ମିତ୍ର ହେବାକୁ ବ୍ୟାଘାତ ଅଳଙ୍କାର ହେଲା। ଭାଳିବା ସୁନ୍ଦରୀ ଭଲା ପ୍ରହରୀ ତ ଦଇବ ହେଲା ଭେଟାଇ, ଚୋର ଥିଲା ଭଲ ଏଭଳି ପ୍ରହରୀ ହସ୍ତରୁ ତ ରକ୍ଷା ନାହିଁ। ବଳାତ୍କାରେ ଦେହ ମାତ୍ର ଚୋରି କରି ଥିଲା ଦୈତ୍ୟ ଦୁରାଶୟ, ଦେହ ମୁକୁଳାଇ ପ୍ରହରୀ ହୋଇଏ ଚୋରାଇ ନେଲା ହୃଦୟ। ଉର୍ବଶୀରୁ ଉଦ୍ଧୃତ। ଏଠାରେ ଶରଣାର୍ଥିନୀ ଉର୍ବଶୀର ପ୍ରହରୀ ରୂପେ ଉପସ୍ଥିତ ପୁରୁରବା ମନର ଚୋର ବୋଲି ବର୍ଣ୍ଣିତ ହୋଇଥିବାରୁ ବ୍ୟାଘାତ ଅଳଙ୍କାର ହେଲା। ସୁନେତ୍ରା ଏକାଳେ ଯଯାତି ଆଡ଼କୁ ଅଜ୍ଞାତେ ଢଳି ଚାହାଣି, ସଂହରି ନେଲା ତା କି ଛଟାରେ ଖେଳା ଖଞ୍ଜନ ଲେଉଟା ଆଣି। ତୁଳନା ଏକା ସେ ସେହି ତାର ସିନା ହେଲା ଯେ ସଭା ସେ ବେଳେ, ହର ନେତ୍ରାନେଳେ ଦଗ୍ଧ ମଦନକୁ ବଞ୍ଚାଇ ଥାନ୍ତେ ହେଳେ। ଯଯାତିରୁ ଉଦ୍ଧୃତ। ଶିବଙ୍କର ନେତ୍ର କନ୍ଦର୍ପକୁ ଦଗ୍ଧ କରିଥିଲା। ଲଳିତାର ନେତ୍ର ତାକୁ ଜୀବିତ କରିଦେବ, ଏପରି ବର୍ଣ୍ଣନା ଦ୍ୱାରା ବ୍ୟାଘାତ ଅଳଙ୍କାର ହେଲା। ଏକାବଳୀ। ଯେଉଁ ପୂର୍ବ ପୂର୍ବ ବିଶେଷ୍ୟ ପ୍ରତି ପର ପର ବିଶେଷ୍ୟକୁ ବିଶେଷଣ ରୂପେ ଉପସ୍ଥାପିତ କରାଯାଏ ବା ଯେଉଁଠି ପୂର୍ବ ପୂର୍ବ ବିଶେଷ୍ୟ ପର ପର ବିଶେଷ୍ୟ ପ୍ରତି ବିଶେଷଣ ରୂପେ ଉପସ୍ଥାପିତ ହୁଏ, ସେଠାରେ ଏକାବଳୀ ଅଳଙ୍କାର ହୁଏ। ଉପଯୁକ୍ତ କ୍ଷେତ୍ର ଦ୍ୱୟରେ ଉପସ୍ଥାପନ ପରିବର୍ତ୍ତେ ଅପୋହନ କରାଗଲେ ମଧ୍ୟ ଏକାବଳୀ ଅଳଙ୍କାର ହୋଇଥାଏ। ଉଦାହରଣ ଯଥା: ସରୋବର ଅଟେ ପଦ୍ମବିଭୂଷିତ, ପଦ୍ମକୂଳ ପୁଣି ଭ୍ରମର ଶୋଭିତ। ଭୃଙ୍ଗଗଣ ଯହିଁ ଗାହାନ୍ତି ସଙ୍ଗୀତ, ଗୀତେ ସ୍ମରତାପ ହୁଅନ୍ତି ଉଦିତ। ସ୍ୱକୃତରୁ ଉଦ୍ଧୃତ। ଏଠାରେ ସରୋବରାଦି ପୂର୍ବ ପୂର୍ବ ବିଶେଷ୍ୟ ପ୍ରତି ପଦ୍ମାଦି ପରପର ବିଶେଷ୍ୟ ବିଶେଷଣ ରୂପେ ଉପସ୍ଥାପିତ। ବିମଳ ହୋଇଲା ବାପି ସକଳ, ବାପିରେ ଢଳିଲେ କମଳକୂଳ। କମଳେ ଖେଳିଲେ ଭ୍ରମର ଦଳ, କଳରବେ ଚିତ୍ତ କଲେ ଉତ୍ତାଳ। ସ୍ୱକୃତରୁ ଉଦ୍ଧୃତ। ଏଠାରେ ବାପି ଆଦି ପୂର୍ବ ପୂର୍ବ ବିଶେଷ୍ୟ କମଳାଦି ପରପର ବିଶେଷ୍ୟ ପ୍ରତି ବିଶେଷଣ ରୂପେ ଉପସ୍ଥାପିତ। ଜଳେ ଜଳେ ନ ଫୁଟେ କମଳ, କମଳେ କମଳେ ନ ଭୃଙ୍ଗକୁଳ। ଭୃଙ୍ଗେ ଭୃଙ୍ଗେ ପୁଣି ନାହିଁ ଗୁଞ୍ଜନ, ଗୁଞ୍ଜନେ ଗୁଞ୍ଜନେ ନାହିଁ ମୋହନ। ସ୍ୱକୃତରୁ ଉଦ୍ଧୃତ। ଏଠାରେ ପୂର୍ବ ପୂର୍ବ ବିଶେଷ୍ୟ କମଳାଦି ପରପର ବିଶେଷ୍ୟ ଭୃଙ୍ଗାଦି ପ୍ରତି ବିଶେଷଣ ରୂପେ ଅପହୃତ ହୋଇଅଛି। ସାର। ବର୍ଣ୍ଣନୀୟ ବସ୍ତୁର ଉତ୍ତରୋତ୍ତର ଉତ୍କର୍ଷ ବର୍ଣ୍ଣିତ ହେଲେ ସାର ଅଳଙ୍କାର ହୁଏ। ଉଦାହରଣ ଯଥା: ବାଛି ନେଇଛନ୍ତି ଯାହା ନିଜେ ଲୀଳାମୟ, ପୁଣି ପୁଣି ମର୍ତ୍ତ୍ୟଲୀଳା ଲାଖି ଅଖିଳ ଭାରତେ। ପର୍ଣ୍ଣଦଳେ ଶ୍ରେଷ୍ଠ ଯେହ୍ନେ ପ୍ରସୂନ ଲଳିତ, ଶ୍ରେଷ୍ଠ ଏ ଉତ୍କଳ ଭୂମି ଗୁଣେ ଗରୀୟସୀ। ପୁଷ୍ପକୁଣ୍ଡେ ଶ୍ରେଷ୍ଠ ତାର କେଶର ଯେସନେ, ଶ୍ରେଷ୍ଠ ଏ ନୀଳାଦ୍ରି ଧାମ ସମଗ୍ର ଉତ୍କଳେ। ମହାଯାତ୍ରାରୁ ଆନୀତ। ନିଖିଳ ଭାରତର ଉତ୍କଳ ଶ୍ରେଷ୍ଠ, ଉତ୍କଳରେ ଶ୍ରେଷ୍ଠ, ଉତ୍କଳରେ ଶ୍ରୀକ୍ଷେତ୍ର ଶ୍ରେଷ୍ଠ। ଏହି କ୍ରମୋତ୍କର୍ଷ ବର୍ଣ୍ଣିତ ହୋଇଥିବାରୁ ସାର ଅଳଙ୍କାର ହେଲା। ସେହି ରାଜକୁମାରୀ ଷୋଡ଼ଶ ବର୍ଷରେ ବିକଚ ରାଜୀବ ନୟନା, ଅଷ୍ଟାଦଶ ବର୍ଷରେ ପୃଥୁଳ ନିତମ୍ବା, ବିଂଶ ବର୍ଷରେ ପୂର୍ଣ୍ଣକୁମ୍ଭା ଏବଂ ଏକବିଂଶ ବର୍ଷରେ ଅସାମାନ୍ୟ ଲାବଣ୍ୟ ସମନ୍ୱିତା ହୋଇଥିଲେ। ସ୍ୱକୃତରୁ ଉଦ୍ଧୃତ। ଏଠାରେ ଶରୀର ଶୋଭାର ଉତ୍ତରୋତ୍ତର ଉତ୍କର୍ଷ ବର୍ଣ୍ଣିତ ହୋଇଥିବାରୁ ସାର ଅଳଙ୍କାର ହେଲା। ପର୍ଯ୍ୟାୟ। ଏକ ବସ୍ତୁର ଅନେକ ସ୍ଥାନରେ ଓ ଅନେକ ବସ୍ତୁର ଏକ ସ୍ଥାନରେ ସ୍ୱକର୍ତ୍ତୃକ ବା ପରକର୍ତ୍ତୃକ କ୍ରମିକାବସ୍ଥାନ ବର୍ଣ୍ଣିତ ହେଲେ ପର୍ଯ୍ୟାୟ ଅଳଙ୍କାର ହୁଏ। ଉଦାହରଣ ଯଥା: ଯେଉଁ ହାତ ପାର୍ବତୀ ଦିନେ ନିଜର ବର୍ତ୍ତମାନ ରକ୍ତିମାରହିତ ଅଧରକୁ ରଞ୍ଜିତ କରୁଥିଲେ, ସ୍ତନଦ୍ୱୟରେ ଅଙ୍ଗରାଗ ଲେପନ କରୁଥିଲେ, ଅରୁଣବର୍ଣ୍ଣ କନ୍ଦୁକରେ କ୍ରୀଡ଼ା କରୁଥିଲେ, ସେହି ହାତ ବର୍ତ୍ତମାନ ସେହିସବୁ କାର୍ଯ୍ୟରୁ ନିବୃତ୍ତ ହୋଇଅଛି। ତପସ୍ୟା ନିମନ୍ତେ କୁଶ ସଂଗ୍ରହ କରିବା ଦ୍ୱାରା ତାହା କୁଶାଙ୍କୁର ବିଦ୍ଧ ହୋଇ କ୍ଷତବିକ୍ଷତ ହୋଇଯାଇଛି ଏବଂ ସେଥିରେ ଅକ୍ଷମାଳା ଧାରଣା କରିଛନ୍ତି। କୁମାରସମ୍ଭବରୁ ଉଦ୍ଧୃତ। ଏଠାରେ ଙ୍କ ହସ୍ତର ଅଧର, ସ୍ତନଦ୍ୱୟ, କନ୍ଦୁକ, କୁଶାଙ୍କୁର ତଥା ଅକ୍ଷସୂତ୍ରରେ କ୍ରମିକ କାର୍ଯ୍ୟ ବର୍ଣ୍ଣିତ ହୋଇଥିବାରୁ ପର୍ଯ୍ୟାୟ ଅଳଙ୍କାର ହେଲା। ପ୍ରଥମ ବୃଷ୍ଟିଜଳ ବିନ୍ଦୁମାନ ସେହି ପାର୍ବତୀଙ୍କର ନୟନଲୋମରେ ପଡ଼ି ସେଠାରେ କ୍ଷଣକାଳେ ରହିବା ପରେ ଅଧରରେ ପଡ଼ି ତାକୁ କମ୍ପିତ କରାଇ ସେଠାରୁ ବହି ସ୍ତନଯୁଗଳରେ ପଡ଼ି ଚୂର୍ଣ୍ଣୀଭୂତ ହୋଇ ଉଦରରେ ବଳୀଗୁଡ଼ିକରେ ଧୀରେ ଧୀରେ ଖସି ଅନେକ ସମୟ ପରେ ନାଭିକମଳ ମଧ୍ୟରେ ପ୍ରବେଶ କଲା। କୁମ୍ଭାରସମ୍ଭବରୁ ଉଦ୍ଧୃତ। ଏଠାରେ ଜଳବିନ୍ଦୁ ରୂପ ଏକ ବସ୍ତୁ କ୍ରମଶଃ ପକ୍ଷ୍ମାଦି ସ୍ଥାନରେ ସ୍ୱୟଂ ଅବସ୍ଥାନ କରିବାରୁ ପର୍ଯ୍ୟାୟ ଅଳଙ୍କାର ହେଲା। ହେ ରାଜନ୍! ଏବେ ମୁହିଁ କହୁଛି ବର୍ଣ୍ଣନ ତବ ରିପୁଗଣଙ୍କର ରାଜ୍ୟ ବିବରଣ। ଏଥିପୂର୍ବେ ସେମାନଙ୍କ ବର୍ଣ୍ଣାଢ୍ୟ ପ୍ରାସାଦେ ବୁଲୁଥିବ ଶୁଭଶ୍ରଣୀ ବିଳାସିନୀ ବୃନ୍ଦେ। ବର୍ତ୍ତମାନ ସେହିଠାରେ ବୃକ କାକ ଶ୍ୱାନ ଆବର ଶୃଗାଳ ଦଳ ଭ୍ରମୁଛନ୍ତି ଜାଣ। ସ୍ୱକୃତରୁ ଉଦ୍ଧୃତ। ଏଠାରେ ଶତ୍ରୁମାନଙ୍କ ବିଳାସିନୀବୃନ୍ଦ, ବୃକ, କାକ, ଶ୍ୱାନ, ଶୃଗାଳମାନଙ୍କର ଏକ ପ୍ରାସାଦରେ କ୍ରମ ଅବସ୍ଥାନ ବର୍ଣ୍ଣିତ ହୋଇଛି। ଲମ୍ଫ ଲମ୍ଫ ମାରି ହନୁମାନ ବେଗେ ଚାଲିଗଲା। କଦଳୀ ବଗିଚା ମଧ୍ୟେ ଯାଇଣ ପଶିଲା। ପାଚିଥିଲା ପଣ ପଣ କାଠିଆ କଦଳୀ। ପୁଞ୍ଜା ପୁଞ୍ଜା ଖାଇଗଲା ହନୁ ମହାବଳୀ। ସେଠୁ ଡିଆଁ ମାରି ଯାଇ ପଣସ ତୋଟାରେ ପଶିଗଲା ହନୁମାନ ମହା ଆନନ୍ଦରେ। ପାଚିଲା ଖଜା ପଣସ ମହ ମହ ବାସ। ହନୁକୁ ଲାଗିଲା ରସ ଅତ୍ୟନ୍ତ ସରସ। ଆଖୁରସ ଆମ୍ବତୋଟା ଅଦୂରରେ ଥିଲା। ଶତ ଶତ ପକ୍ୱ ଆମ୍ବ ବୃକ୍ଷେ ଝୁଲୁଥିଲା। ଆମ୍ବତୋଟା ମଧ୍ୟେ ଯାଇ ପ୍ରବେଶିଲା ହନୁ। ପକ୍ୱ ଆମ୍ବମାନ ଖାଇ ତପ୍ତଗଲା ତନୁ। ଆମ୍ବତୋଟା ପରେ ଥିଲା ଲିଚୁ କୋଳି ବଣ। ପାଚିଲା ଗୋଲାପି ଲିଚୁ ଦିଶେ ପଣ ପଣ। ଚଟାପଟ ଖାଇଗଲା ବୀର ହନୁମାନ। ହନୁ ପଛେ ଦୈତ୍ୟଗଣ ହେଲେ ଧାବମାନ। ସ୍ୱକୃତରୁ ଉଦ୍ଧୃତ। ଏଠାରେ ଏକ ହନୁମାନଙ୍କ କଦଳୀବଣ, ପଣସତୋଟା, ଆମ୍ବତୋଟା, ଲିଚୁ ବଣରେ କ୍ରମିକ ଅବସ୍ଥାନ ବର୍ଣ୍ଣିତ ହୋଇଛି। ପର୍ଯ୍ୟାୟ ଓ ବିଶେଷ ମଧ୍ୟରେ ପ୍ରଭେଦ। ବିଶେଷାଳଙ୍କାରରେ ଏକ ବସ୍ତୁର ଅନେକ ସ୍ଥାନରେ ଯୁଗପତ୍ ଅବସ୍ଥିତି ବର୍ଣ୍ଣିତ ହୋଇଥାଏ। କିନ୍ତୁ ପର୍ଯ୍ୟାୟାଳଙ୍କାରରେ ଏକ ବସ୍ତୁର ଅନେକ ସ୍ଥାନରେ କ୍ରମିକ ଅବସ୍ଥିତି ବର୍ଣ୍ଣିତ ହୋଇଥାଏ। ପରିବୃତ୍ତି ପଢ଼ିବା ଆମେ ଆସନ୍ତାକାଲି, ଆସନ୍ତା କ୍ଲାସ୍ରେ, ଆସନ୍ତା ଭିଡ଼ିଓରେ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ସମାପ୍ତମ୍।